ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्तिः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବଂ ମୋ ସାଥୀ ପଦ୍ମଜା ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଅଷ୍ଟାବକ୍ର ଗୀତାର ଅଷ୍ଟାଦଶ ପ୍ରକରଣରେ, ଯୋଉଟା କି 100ଟି ସୂତ୍ର ବିଶିଷ୍ଟ। ତ ଆଜି ଆମେ ଗତକାଲି ପର୍ଯ୍ୟନ୍ତ ଆମେ 13ଟି ଶ୍ଲୋକ ନେଇ ସାରିଥିଲେ। ଏଇଟା ଶାନ୍ତି ଶତକ ଚାଲିଛି ଆମର, ଆଉ ଆତ୍ମଜ୍ଞାନ ଶତକ ଚାଲିଛି। ତ ଆଜି ଆମେ ଚତୁର୍ଦଶ ସୂତ୍ର ପାଖରୁ ଅଷ୍ଟାବକ୍ର ଉବାଚ କ୍ୱ ମୋହଃ କ୍ୱ ଚ ବା ବିଶ୍ୱଂ କ୍ୱ ତଦ୍ଧ୍ୟାନଂ କ୍ୱ ମୁକ୍ତତା ସର୍ବସଙ୍କଳ୍ପ ସୀମାୟଂ ବିଶ୍ରାନ୍ତସ୍ୟ ମହାତ୍ମନଃ। କଣ କହିଲେ? ସମ୍ପୂର୍ଣ୍ଣ ସଂକଳ୍ପର ସମାପ୍ତି ହେବା ପରେ ବିଶ୍ରାନ୍ତି ହୁଏ। ମହାତ୍ମା ମାନଙ୍କ ପାଇଁ ମୋହ କେଉଁଠାରେ, ସଂସାର କେଉଁଠାରେ, ଧ୍ୟାନ କେଉଁଠାରେ ବା ମୁକ୍ତି କେଉଁଠାରେ? କଣ ହେଇଛି ଏଠି? କଣ କହିଲେ? ମାନେ ଏଠି ମେନଲି ମୋହ କଥା କହୁଛନ୍ତି ଏବଂ ଧ୍ୟାନ କେଉଁଠାରେ ବୋଲିକିନା କହୁଛନ୍ତି, ସଂସାର କେଉଁଠାରେ ବା ମୁକ୍ତି କେଉଁଠାରେ। ଆଚ୍ଛା, ତାହେଲେ ମାନେ ଜ୍ଞାନୀ ମାନଙ୍କର ଅବସ୍ଥାଟା କଣ ହେଇଥିବ? ମାନେ ଆମେ ଅଲରେଡି ଜାଣି ସାରିଲେଣି କି ଜ୍ଞାନୀ କାହାକୁ କୁହାଯିବ, ଯାହାକୁ ସେ ଯୋଉ ବିଚାରବାନ ସ୍ଥିତି ପରେ ଯୋଉ ସମ୍ୟକ ଜ୍ଞାନ, ମାନେ ବ୍ରହ୍ମର ଆଭାସ ହୁଏ ସମ୍ୟକ ଜ୍ଞାନରେ କି ମୁଁ ସେ ଯୋଉ ଚେଞ୍ଜ ହଉଛି ସେଇଟା ନୁହେଁ, ମୁଁ ସେ କ୍ୟାପିଟାଲ I ବୋଲି ତାକୁ ଯେତେବେଳେ ରିଅଲାଇଜ ହୁଏ, ବୋଧ ହୁଏ, ସେଟା ହୁଏ ସମ୍ୟକ ଜ୍ଞାନ। କିନ୍ତୁ ଯେତେବେଳେ ଆତ୍ମଜ୍ଞାନରେ ଜଣେ ସ୍ଥିତ ହେଇଯାଉଛି, ତାର କଣଟା ତାପରେ ସେଇ ଯୋଉ ମୁଁଟା, ସେ ଯୋଉ କ୍ୟାପିଟାଲ ଆଇଟା, ସେ ଯୋଉ ବ୍ରହ୍ମଟା, ମୁଁ ଟାକୁ ସେ ସମସ୍ତଙ୍କ ଭିତରେ ସମାନ ଭାବରେ ଦେଖେ। ତ ସେତେବେଳେ ଆତ୍ମଜ୍ଞାନ ମାନେ ତାଙ୍କୁ ଆତ୍ମଜ୍ଞାନୀ କୁହାଯାଏ। ତ ତା ପାଇଁ ସଂସାର କେଉଁଠାରେ ଆଉ? ଯଦି ସବୁ ସମାନ ହିଁ ଦେଖାଯାଉଛି ତ ସଂସାର ଆଉ କାହିଁ? ସମସ୍ତଙ୍କ ଭିତରେ ସେ ଯଦି ସମାନ ମୁଁଟା ଦେଖି ପାରୁଛନ୍ତି, କାହିଁ ସଂସାର କାହିଁ? ଆଉ ଯଦି ସଂସାର ନାହିଁ, ମୋହ କେଉଁଠି ଅଛି? ଆମକୁ ସଂସାର କେତେବେଳେ ଦେଖାଯାଏ ଫ୍ରେଣ୍ଡସ୍? ଯେତେବେଳେ ଆମେ, ଯେମିତି ପଦ୍ମଜା କହିଥିଲେ, ଅଜ୍ଞାନଟା ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ଅଛି ମୋହଟାରେ, ଯୋଉଟା ଆମେ ନୁହେଁ, ନିଜେ ନୁହେଁ, ଏସବୁ ମିଥ୍ୟାକୁ ଏଇଟା ମୋର ମାନିକିନା ଯୋଉ ମୋହରେ ଗ୍ରସ୍ତ ହେଇଯାଇଥାଏ, ସେଥିରେ ଆମକୁ ପ୍ରୋବ୍ଲେମ ଥାଏ, ଆଟାଚମେଣ୍ଟଟା। ତ ଜ୍ଞାନୀକୁ ଆଟାଚମେଣ୍ଟ ବି ନଥାଏ, କାରଣ ସେ ଯୋଉ ବ୍ରହ୍ମଟା ସମସ୍ତଙ୍କ ଭିତରେ ସମାନ ଦୃଷ୍ଟିରେ ସେ ଦେଖୁଛି, ତ ସମସ୍ତେ ତାକୁ ସମାନ ସମାନ ଦେଖାଯାଉଛନ୍ତି। ସେ ମୋହ କାହାକୁ କରିବ? ତାର ସଂକଳ୍ପ ବିକଳ୍ପ ସେ ରହିତ ହେଇଯାଇଛି, ମୋହ କୋଉଥିରେ କରିବ? ଯଦି ମୋହ କରିବନି ତାହେଲେ ସଂସାର ବି ତ ନାହିଁ। ଆଉ ଗୋଟେ କଣ କହୁଛନ୍ତି? ଧ୍ୟାନ କେଉଁଠାରେ ବା ମୁକ୍ତି କେଉଁଠାରେ? ସେ ତ ଅଲରେଡି ମୁକ୍ତ ହିଁ। ଆମେ ମୁକ୍ତି ପାଇଁ ହିଁ, ମାନେ ଆମେ ମୋକ୍ଷ ପାଇଁ ହିଁ ତ ଧ୍ୟାନ, ସମାଧି, ପ୍ରତ୍ୟାହାର ଏଗୁଡା ସବୁ କରୁଥାଏ। ତ ସେ ତ ଅଲରେଡି ମୁକ୍ତ ହିଁ। ବନ୍ଧନ ଅଛି କି? ଯଦି ଡିଫରେନ୍ସ ଯୋଉଠି ଦେଖାଯାଉଛି ତାହେଲେ ବନ୍ଧନ ଅଛି। ସେ ତ ବନ୍ଧନ ଫ୍ରି, ସେ ତ ମୁକ୍ତ, କିଛି ଡିଫରେନ୍ସ ତାଙ୍କୁ ଦେଖା ହିଁ ଯାଉନି, ସେ ତ ମୁକ୍ତ। ତାହେଲେ ଧ୍ୟାନର ଆବଶ୍ୟକତା ବି ତାଙ୍କୁ କୋଉଠି ଅଛି? ଆଉ ଆମେ କେତେବେଳେ ଧ୍ୟାନଟା ଲଗାଏ? ଯେତେବେଳେ ଆମର ସଂକଳ୍ପ ବିକଳ୍ପ ଚାଲିଥାଏ, ଶାନ୍ତ ନଥାଏ ଚିତ୍ତ। ସେଥିପାଇଁ ଚିତ୍ତକୁ ଶାନ୍ତ କରିବାକୁ ଆମେ କଣ କରେ? ଧ୍ୟାନରେ ବସେ। ତାଙ୍କୁ ଧ୍ୟାନର ଆବଶ୍ୟକତା କଣ ପାଇଁ ହବ? ସେଇଟା ହିଁ କହୁଛନ୍ତି କି ସମ୍ପୂର୍ଣ୍ଣ ସଂକଳ୍ପର ସମାପ୍ତି ହେବା ପରେ ବିଶ୍ରାନ୍ତି ହୁଏ। ଯେମିତି ଆମେ ସପ୍ତଦଶ ସୂତ୍ରରେ କହିଥିଲେ କି ଚିତ୍ତ ଯେତେବେଳେ ଶାନ୍ତ ହେଇଯାଏ, ତାହେଲେ କଣଟା? ଚିତ୍ତ ଶାନ୍ତ ହେଇଗଲା ମାନେ କଣଟା? ସବୁ ସ୍ୱଭାବଗତ ହେଇଯାଏ। ଆଉ ସେ ବିଶ୍ରାନ୍ତି ହୁଏ ମାନେ କଣଟା? ଭିତରୁ ଶାନ୍ତି, ରିଆକ୍ସନ ର ଶାନ୍ତିଟା ତାଙ୍କର ଥାଏ। ଆଉ ମହାତ୍ମା ମାନଙ୍କ ପାଇଁ ମହାତ୍ମା କୁହାଯାଉଛି ଏଠି ଜ୍ଞାନୀକୁ ମହାତ୍ମା। ସୁନ୍ଦର ସୁନ୍ଦର ମାନେ ଅଳଙ୍କାର ଦେଇକିନା ଜ୍ଞାନୀ ମାନଙ୍କୁ ଡକା ଯାଉଛି। ଏଇ ଯୋଉ ଆମର ଅଷ୍ଟାଦଶ ସୂତ୍ରରେ ମହାଶୟ, ଶ୍ରୀମାନ, ଏମିତି ସବୁ ଏ ଯୋଉ କୁହାଯାଉଛି ସବୁ ମହାତ୍ମା, ଏଠି କୁହାଯାଉଛି ମହାତ୍ମା। ତ ତାଙ୍କୁ ନା ଧ୍ୟାନର ଦରକାର ଅଛି ନା ମୁକ୍ତି, ତାଙ୍କୁ ତ ସେ ଅଲରେଡି ମୁକ୍ତ ହିଁ, ତେଣୁ ମୁକ୍ତିର ଆବଶ୍ୟକତା ହିଁ ନାହିଁ, ତେଣୁ ତାଙ୍କୁ ଧ୍ୟାନର ଆବଶ୍ୟକତା ବି ନାହିଁ, ସେ ସର୍ବଦା ହିଁ ମୁକ୍ତ। ତେଣୁ ଏବେ ଆମେ ପଞ୍ଚଦଶ ସୂତ୍ରଟା ନେବା।
येन विश्वमिदं दृष्टं स नास्तीति करोतु वै निर्वासनः किं कुरुते पश्यन्नपि न पश्यति। ବିଶ୍ୱକୁ ଯିଏ ଦେଖିଛନ୍ତି ସେ ତାହାକୁ ଅସ୍ୱୀକାର ମଧ୍ୟ କରିପାରନ୍ତି, କିନ୍ତୁ ବାସନା ରହିତ ପୁରୁଷଙ୍କୁ କଣ ଆଉ କରିବାକୁ ହବ, କଣ ଆଉ କରିବାକୁ ହବ, ସେ ବିଶ୍ୱକୁ ଦେଖି ମଧ୍ୟ ଦେଖନ୍ତି ନାହିଁ। ମାନେ ଏଇ ଯୋଉ ଆମକୁ ଯୋଉ ରିଆଲିଟିଟା, ଏଇ ଯୋଉଟା ସଂସାରଟା ଆମକୁ ତ ରିଆଲ ପରି ହିଁ ଲାଗୁଛି ନା, ସେଥିପାଇଁ ଆମେ ତାର ମୋହରେ କୋଉ ଜିନିଷ ପ୍ରତି ଆମର ମୋହ ଆସିଗଲା, କୋଉ ବ୍ୟକ୍ତି ପ୍ରତି ମୋହ ଆସିଗଲା, ଆଉ କି ସୁଖ ପ୍ରତି ମୋହ ଆସିଗଲା, ତ ଆମେ ତା ପିଛାରେ ଦୌଡିଛେ, ହଁ କି ନାହିଁ? କିନ୍ତୁ ୟାର ଆମେ ଏଇ ଯୋଉ ବିଶ୍ୱଟାକୁ ଆମେ ଅସ୍ୱୀକାର କରିପାରୁଛେ କି ନାଇଁ? ଅଜ୍ଞାନୀ ଅସ୍ୱୀକାର କରି ହିଁ ପାରେନି, ସେ ସ୍ୱୀକାର ହିଁ କରେ, ହଁ ଏଟା ଟ୍ରୁ ବୋଲିକିନା ତାକୁ ଲାଗେ। କିନ୍ତୁ ଜ୍ଞାନୀ କଣ ହୁଏ? ସେ ଜାଣିଛି ଏଟା ସବୁ ମିଥ୍ୟା, ତେଣୁ ନା କୌଣସି ପଛରେ ସେ ଗୋଡାଏ ନା ମୋହଗ୍ରସ୍ତ ହୁଏ। ସେ ଦେଖୁଥାଏ ସଂସାରଟାକୁ ଦେଖୁଥାଏ, ଏମିତି ନାହିଁ ଆଖିଟା ସେ ବନ୍ଦ କରିଦେଇଛି, ନାଇଁ, ତାକୁ ବି ସଂସାର ଆମେ ଯେମିତି ଦେଖୁଛେ ସେମିତି ଦେଖାଯାଉଛି, ବଟ ପରସେପସନ ଚେଞ୍ଜ ହେଇଯାଇଛି ତା ପାଇଁ। ଜ୍ଞାନୀ ପାଇଁ ପରସେପସନ ଚେଞ୍ଜ। ସପୋଜ ଏଇ ଯୋଉ ଆମର ମୃଗ ତୃଷ୍ଣା, ଯୋଉଟା ଆମର ମିରାଜଟା ଯୋଉଟା, ତ ଗୋଟେ ଜ୍ଞାନୀ ବ୍ୟକ୍ତିକୁ ନେଇଯିବା, ଗୋଟେ ଅଜ୍ଞାନୀ ବ୍ୟକ୍ତିକୁ ନେଇଯିବା। ଜ୍ଞାନୀ ବ୍ୟକ୍ତି ମାନେ ଜାଣିଛି କି ଏଟା ହଉଛି ମିରାଜ, ସେଠି ଜଳଟା ବାସ୍ ଖାଲି ଦେଖାଯାଉଛି ବଟ ଜଳଟା ନାହିଁ। ଆମେ ଧରାଯାଉ ତାଙ୍କୁ ଆମେ ଜ୍ଞାନୀରେ ଗଣୁଛେ, ଠିକ ଅଛି। ଆଉ ଜଣଙ୍କୁ ଆମେ ନେଇଯିବା ଯାହାକୁ ଏବେ ନଲେଜ ହିଁ ନାହିଁ କି ସେଟା ମୃଗ ତୃଷ୍ଣାଟା ବୋଲିକିନା, ମିରାଜ ବୋଲି ତାଙ୍କର ନଲେଜ ନାହିଁ, ଆମେ ତାଙ୍କୁ ଲେଟସ୍ ଅଜ୍ଞାନୀରେ କାଉଣ୍ଟ କରିଲେ, ଠିକ ଅଛି। ତାହେଲେ ଏବେ ଜ୍ଞାନୀ ଆଉ ଅଜ୍ଞାନୀ ଦି ଜଣଙ୍କୁ ଠିଆ କରିଦେବା, ସାମ୍ନାରେ ଦେଖା ହିଁ ଯାଉଛି ମିରାଜ, ଦି ଜଣଙ୍କୁ ହିଁ ଦେଖାଯାଉଛି ମିରାଜ, ତାଙ୍କୁ ବି ଜ୍ଞାନୀକୁ ବି ଦେଖାଯାଉଛି, ଦେଖା ଯାଉନି ବୋଲି ନାହିଁ, ଦେଖାଯାଉଛି। ଜଳ ମାନେ ରୋଡରେ ଜଳ ଅଛି ବୋଲି ତାଙ୍କୁ ଦେଖାଯାଉଛି, ଓଲଟା ରିଫ୍ଲେକ୍ସନ ବି ଆସୁଛି, ସବୁ କିଛି ହଉଛି। ଏବେ ଅଜ୍ଞାନୀକୁ ବି ସେମିତିକା ହିଁ ଦେଖାଯାଉଛି, ବଟ୍ ଜ୍ଞାନୀକୁ ନଲେଜ ଅଛି କି ଏଟା ମୃଗ ତୃଷ୍ଣାଟା ହିଁ, ଏଟା ମିରାଜଟା ହିଁ, ଏଟା କେବଳ ଜଳଟା ଦେଖାଯାଉଛି ବଟ୍ ଏଟା ଜଳ ନୁହେଁ, ଜଳଟା ମିଥ୍ୟା। କିନ୍ତୁ ଅଜ୍ଞାନୀ କଣ କରିବ? ଯେହେତୁ ତାକୁ ଏବେ ନଲେଜଟା ହେଇନି, ତ ସିଏ କଣ କରିବ? ପାଣି ବୋଲିକିନା ଦୌଡ଼ିଯିବ ମିରାଜ ପାଖକୁ ପାଣି ଆଶାରେ। ଜ୍ଞାନୀ ସେଇଠି ଠିଆ ହେଇକିନା ରହିବ, ଷ୍ଟାଣ୍ଡ ଷ୍ଟିଲ୍, ଦୌଡ଼ିବାର ପ୍ରଚେଷ୍ଟା ବି କରିବନି ଜଳ ପାଇବା ପାଇଁ। ତ ଡିଫରେନ୍ସଟା ହଉଛି ଏଇଟା, ଏଇ ସଂସାରଟାକୁ ଧରାଯାଉ ଜ୍ଞାନୀ ଜାଣି ହିଁ ଦେଇଛି ଏଟା ମୃଗ ତୃଷ୍ଣା ବୋଲିକିନା, ମିଥ୍ୟା ଜାଣି ହିଁ ଦେଇଛି। ତେଣୁ ଯୋଉଠି ଯାହା ଅଛି ସେ ମୃଗ ତୃଷ୍ଣାଟାକୁ ଯେମିତି ଦେଖେ, ସଂସାରଟାକୁ ବି ସେମିତି ଦେଖୁ ହିଁ ଥାଏ। ଯାହା କର୍ମ କରିବାକୁ ହଉଥାଏ ସେ କର୍ମ କରୁ ହିଁ ଥାଏ। ଏମିତି ନୁହେଁ କି ଆଖି ବୁଜି ଦେଇଛି କି ନିଷ୍କର୍ମା ହେଇଯାଇଛି, ନାଇଁ, ସେମିତି ବି ନୁହେଁ, ସବୁ କରୁଥାଏ, କିନ୍ତୁ ସତର୍କ ସେ ଜାଣିଥାଏ କି ଏଇଟା ହଉଛି ସବୁ ମିଥ୍ୟା। କିନ୍ତୁ ଅଜ୍ଞାନୀ ସବୁ ଜିନିଷଟାକୁ ସତ ବୋଲିକିନା ଭାବୁଥାଏ, କାରଣ ତାର ଏତେ ପର୍ଯ୍ୟନ୍ତ ସେଇ ଯୋଉ ଜ୍ଞାନ ପ୍ରସ୍ଫୁଟିତ ହେଇନାହିଁ ତା ଭିତରେ, ସେଥିପାଇଁ ସେ ଦୌଡେ, ଧନ ପଛରେ ଦୌଡ଼ିଲା, ସ୍ତ୍ରୀ ପଛରେ ଦୌଡ଼ିଲା, ପ୍ରତିଷ୍ଠା ପଛରେ ଦୌଡେ, ରିଲେସନସିପ କୁ ମାନେ ଆଚିଭ କରିବା ପାଇଁ, ତାକୁ ସବୁ ଠିକ କରିବା ପାଇଁ ଖାଲି ଦୌଡୁଥାଏ, ଚେଷ୍ଟା ହିଁ ଚଲେଇଥାଏ। କିନ୍ତୁ ଜ୍ଞାନୀର କୌଣସି ଚେଷ୍ଟା ନଥାଏ, କାରଣ ସବୁ ସମ୍ପତ୍ତି ହଉ, ସ୍ତ୍ରୀ ହଉ, ସମାଜ ହଉ କି ପ୍ରତିଷ୍ଠା ହଉ, ସମ୍ମାନ ହଉ, ସବୁ ଜିନିଷଟା ତାକୁ ମିଥ୍ୟା ପରିକା ହିଁ ଲାଗେ, ମୃଗ ତୃଷ୍ଣା ପରି ହିଁ ଲାଗେ। ତେଣୁ ସେ ବିଶ୍ୱକୁ ଦେଖି ମଧ୍ୟ ଦେଖନ୍ତି ନାହିଁ। ଆଉ ଏବେ ଷୋଡଶ ସୂତ୍ରଟା ନବା। येन दृष्टं परं ब्रह्म सोऽहं ब्रह्मेति चिन्तयेत् किं चिन्तयति निश्चिन्तो द्वितीयं यो न पश्यति। ତାମାନେ କଣଟା? ଯେ ପରମ ବ୍ରହ୍ମକୁ ଦେଖିଛନ୍ତି ସେ ବ୍ରହ୍ମର ଚିନ୍ତନ ମଧ୍ୟ କରନ୍ତି। ଯେ ନିଶ୍ଚିତ ଭାବରେ ଅନ୍ୟ କିଛି ଦେଖି ନାହାନ୍ତି ସେ କଣ ଚିନ୍ତନ କରିବେ? ଏଠି ଫ୍ରେଣ୍ଡ ସେଇ ତିନିଟା କାଟାଗୋରୀ ର କଥାଟା ପୁଣି ଥରେ ଉଲ୍ଲେଖ ହେଇଛି। ଦେଖନ୍ତୁ କଣ କହୁଛନ୍ତି ପ୍ରଥମ ସେଣ୍ଟେନ୍ସରେ, କଣ କହିଲେ? ଯେ ପରମ ବ୍ରହ୍ମକୁ ଦେଖିଛନ୍ତି ସେ ବ୍ରହ୍ମର ଚିନ୍ତନ ମଧ୍ୟ କରନ୍ତି। ଏଇଟା କାହାକୁ କୁହାଯାଉଛି ଫ୍ରେଣ୍ଡସ୍? ଏ ଯୋଉ ଯେତେବେଳେ ଆମେ ବିଚାରବାନ ସ୍ଥିତିରେ ଆସେ ଆଉ ତାପର ଷ୍ଟେଜଟା ହଉଛି ସମ୍ୟକ ଜ୍ଞାନ। ଏତିକି ପର୍ଯ୍ୟନ୍ତ ମାନେ ଯେତେବେଳେ ବିଚାରବାନ ଷ୍ଟେଟକୁ ଆମେ ଆସିବି ଗଲେ କି ଜାଣିଲେ ଯେ ଯୋଉ ନିରନ୍ତର ଚେଞ୍ଜ ହଉଛି, ମୋର ବଡି ଚେଞ୍ଜ ହଉଛି କି ମୋର ଜାଗ୍ରତ ଅବସ୍ଥା ଚେଞ୍ଜ ହଉଛି କି ମୋର ମାଇଣ୍ଡ ଚେଞ୍ଜ ହଉଛି, ଏ ଚେଞ୍ଜଟା ମୁଁ ନୁହେଁ, ମୁଁ ସମଥିଙ୍ଗ ଏଲ୍ସ। ଯୋଉଟା ସେଟା ବିଚାରବାନ ସ୍ଥିତି, ସେଟା ଆମେ ଆଗରୁ ଗତ ପ୍ରକରଣରେ ଆମେ ତାକୁ ଭଲ କିନା ଏକ୍ସପ୍ଲେନ କରିଛେ। ତାପରେ ସେ ଯୋଉ ନେକ୍ସଟ ଷ୍ଟେଜ କୁ ଯେତେବେଳେ ଆସେ, ସେ କଣ ଭାବେ? ଏଇ ଯୋଉ ଚେଞ୍ଜ ହଉଛି ସେଟା ତ ମୁଁ ସିଓରଲି ହିଁ ନୁହେଁ, ସେ ଯୋଉ କନଷ୍ଟାଣ୍ଟ ଅଛି ସେଇ କ୍ୟାପିଟାଲ ଆଇଟା ହିଁ ମୁଁ, ସେଟା ହଉଛି ସମ୍ୟକ ଜ୍ଞାନ। ତ ଏମାନେ ଏବେ କଣ କରିବେ? ଚେଷ୍ଟା ହିଁ କରିବେ। ବିଚାରବାନ ସ୍ଥିତିକୁ ଯେତେବେଳେ ଆସିଯାଉଛି ମୁମୁକ୍ଷୁ କି ସମ୍ୟକ ଜ୍ଞାନ ସ୍ଥିତିକୁ ବି ଯେତେବେଳେ ଆସିଯାଉଛି, ସେ କଣ କରିବ ଏବେ? ବ୍ରହ୍ମର ଚିନ୍ତନ କରିବ, ପ୍ରାକ୍ଟିସ କରିବାକୁ ଅଛି ତାକୁ ଏଇନା। ସେ ଏବେ ବି ଭାବୁଛି କି ବ୍ରହ୍ମ କିଏ ଗୋଟେ ଆଉ ମୁଁ ଗୋଟେ ଜୀବ, ଆଣ୍ଡ ବ୍ରହ୍ମ କିଏ, ମତେ ତାର ଧ୍ୟାନ କରିବାର ଅଛି, ହେଲେ ମୁଁ ଜାଣିବି କଣଟା, ଆତ୍ମଜ୍ଞାନ ମତେ ଉପଲବ୍ଧି ହବ ବୋଲି ଏବେ ସେ ଭାବୁଛି। ଏଇ ଦିଟି ଅବସ୍ଥାରେ ବ୍ରହ୍ମ ଆଉ ସେ ଅଲଗା, ମୁଁ ଜୀବ ସେ ବ୍ରହ୍ମ, ମତେ ତାକୁ ଆଚିଭ କରିବାର ଅଛି ବୋଲିକିନା ସେ ଭାବେ ଆଣ୍ଡ ବ୍ରହ୍ମର ଚିନ୍ତନ କରେ। କିନ୍ତୁ ନେକ୍ସଟ ସେଣ୍ଟେନ୍ସରେ କଣ କହିଲେ ଯେ ନିଶ୍ଚିତ ଭାବରେ ଅନ୍ୟ କିଛି ଦେଖି ନାହାନ୍ତି, ସେ କଣ ଚିନ୍ତନ କରିବେ? ଥର୍ଡ ଟା ଆତ୍ମଜ୍ଞାନୀ, ଯାହା ଯିଏ ସେଇ କ୍ୟାପିଟାଲ I ବା ସେଇ ଯୋଉ ମୁଁ ଟାକୁ ସମସ୍ତଙ୍କ ଭିତରେ ଦେଖି ଦେଇଛନ୍ତି। ଯଦି ସମସ୍ତଙ୍କ ଭିତରେ ସେ କ୍ୟାପିଟାଲ I ଟା ଦେଖିଛନ୍ତି, ତାଙ୍କୁ ତ ଆଉ କିଛି ଦେଖା ହିଁ ଯାଉନି, ଅନ୍ୟ କିଛି ତାଙ୍କୁ ଦେଖା ହିଁ ଯାଉନି, ତ ସେ କାହାକୁ ଚିନ୍ତା କରିବେ? କାହାକୁ ସେ ଚିନ୍ତା କରିବେ? ସେ ତ ଅନ୍ୟ ସମସ୍ତଙ୍କ ଭିତରେ ସେ ଯୋଉ କ୍ୟାପିଟାଲ I ବା ବ୍ରହ୍ମକୁ ହିଁ ଦେଖୁଛନ୍ତି, ତ ଫିର ଚିନ୍ତନ କାହାକୁ କରିବେ ସେ? ସେ ତ ଜାଣି ହିଁ ଦେଇଛନ୍ତି କି ସେ ହିଁ ବ୍ରହ୍ମ, ସମସ୍ତେ ହିଁ ବ୍ରହ୍ମ। ସେଇ କଥାଟା କୁହାଯାଉଛି, ଏଟା ଆତ୍ମଜ୍ଞାନୀଙ୍କ ସ୍ଥିତି କଥା କୁହାଯାଉଛି। ସେ ବ୍ରହ୍ମର ବି ଚିନ୍ତନ କରନ୍ତି ନାହିଁ, କାରଣ ମୁଁ ଗୋଟେ ଏଣ୍ଟିଟି ଆଣ୍ଡ ବ୍ରହ୍ମ ଗୋଟେ ଏଣ୍ଟିଟିର ଯୋଉ ଡିଫରେନ୍ସଟା, ଭେଦଟା ମିଟି ହିଁ ଯାଇଥାଏ। ମୁଁ ସେଇ ଏକ ବ୍ରହ୍ମ, ସମସ୍ତେ ହିଁ ସେଇ ଏକ ବ୍ରହ୍ମ, କିଛି ଡିଫରେନ୍ସ ନାହିଁ। ତେଣୁ ସେ ବ୍ରହ୍ମର ବି ଚିନ୍ତନ କଣ କରିବେ ବୋଲି କ୍ୱେଶ୍ଚନ କରାଯାଇଛି। ବା ଜ୍ଞାନୀଙ୍କ ସ୍ଥିତି। ତାପରେ ହଉଛି ସପ୍ତଦଶ ସୂତ୍ର। ଦୃଷ୍ଟୋ ଯେନାତ୍ମ ବିକ୍ଷେପୋ ନିରୋଧଂ କୁରୁତେ ତ୍ୱସୌ ଉଦାରସ୍ତୁ ନ ବିକ୍ଷିପ୍ତଃ ସାଧ୍ୟାଭାବାତ୍ କରୋତି କିମ୍। ଆତ୍ମାରେ ବିକ୍ଷେପ ଦେଖୁଥିବା ବ୍ୟକ୍ତି ଚିତ୍ତ ନିରୋଧ କରନ୍ତି, କିନ୍ତୁ ବିକ୍ଷେପ ମୁକ୍ତ ଜ୍ଞାନୀ ପୁରୁଷ ସାଧ୍ୟର ଅଭାବରୁ ଆଉ କଣ କରିବେ? ବିକ୍ଷେପ ୱାର୍ଡଟା ଲଗାଯାଇଛି। ବିକ୍ଷେପ ମାନେ କଣଟା ଫ୍ରେଣ୍ଡସ୍? ଯୋଉଟା କି ଚେଞ୍ଜ ଟା ହଉଥାଏ, କିଛି ବି ଡିଷ୍ଟର୍ବାନ୍ସ ଟା। ତ ଆତ୍ମାରେ ବିକ୍ଷେପ ଦେଖୁଥିବା ବ୍ୟକ୍ତି ଚିତ୍ତ ନିରୋଧ କରନ୍ତି। ବିକ୍ଷେପ ଆତ୍ମାରେ କେତେବେଳେ ଦେଖାଯିବ? ଯେତେବେଳେ ଚିତ୍ତଟା ନିରୋଧ ହିଁ ହେଇନାହିଁ। ଚିତ୍ତଟା ଯେତେବେଳେ ନିରୋଧ ହେଇନି, ଚିତ୍ତ ଶାନ୍ତ ହେଇନି, ଏତେ ପର୍ଯ୍ୟନ୍ତ ମେମୋରି ପାଷ୍ଟର ଫ୍ୟୁଚରରେ ଯାଉଛି, ଶାନ୍ତ ହେଇ ହିଁ ନାହିଁ। ତ କଣ କରାଯିବ ଏବେ? ଯେହେତୁ ଆମେ ଧରାଯାଉ ସମ୍ୟକ ଜ୍ଞାନ କି ବିଚାରବାନ ପରିସ୍ଥିତିରେ ବି ଅଛି, ତାହେଲେ କରିବା କଣଟା? ଆମେ ସେ ଯୋଉ ଆତ୍ମାର ଗ୍ଲିମ୍ସ ଟା ଆମେ ପାଇଛେ, କଣ କରିବା? ଆମେ ଚିତ୍ତଟାକୁ ନିରୋଧ କରିବାକୁ ଚେଷ୍ଟା କରିବା, ସୋ that ସେଇ ଯୋଉ ଆତ୍ମାର ଗ୍ଲିମ୍ସ ଆମେ ଥରେ ଯୋଉ ପାଇଛେ, ତାର ଆଉ ଆନନ୍ଦ ଅନୁଭୂତିଟା ନବାକୁ ଆମେ ନିରୋଧ କରିବା। ଆମେ ଯମ ନିୟମ ପ୍ରତ୍ୟାହାର ସବୁ କରିବା। କିନ୍ତୁ ବିକ୍ଷେପ ମୁକ୍ତ ଜ୍ଞାନୀ ପୁରୁଷ ସାଧ୍ୟର ଅଭାବରୁ ଆଉ କଣ କରିବେ? ତାଙ୍କର ସାଧନାର ଦରକାର ହିଁ ନାହିଁ। ବିକ୍ଷେପ ମୁକ୍ତ ପୁରୁଷ, ତାଙ୍କର ବିକ୍ଷେପ ତ ହଉ ହିଁ ନାହିଁ, ତାଙ୍କର ତ ଚିତ୍ତ ଶାନ୍ତ ହେଇଯାଇଛି, ସେ ତ ସବୁ ସ୍ୱଭାବଗତ ହିଁ କରୁଛନ୍ତି। ତ ସେ ପୁଣି ସାଧନା ତାଙ୍କ କରିବେ ଦରକାର ହିଁ ନାହିଁ। ତେଣୁ ସାଧ୍ୟର ଅଭାବରୁ ବିକ୍ଷେପ ମୁକ୍ତ ଜ୍ଞାନୀ ପୁରୁଷ ଆଉ କଣ କରିବେ? କିଛି କରିବେନି। କିଛି କରିବାର ଆବଶ୍ୟକତା ହିଁ ତାଙ୍କ ପାଖେ ନାହିଁ, ନଷ୍ଟ ହେଇଯାଇଛି। ଅଷ୍ଟାବକ୍ର କଣ କହୁଛନ୍ତି? ଏଇ ଯୋଉ ଚିତ୍ତବୃତ୍ତିର ନିରୋଧ କେତେବେଳେ କରାଯାଏ? ଆତ୍ମାର ଅନୁଭୂତି ପାଇଁ। ଯୋଗୀ ଆତ୍ମଜ୍ଞାନ ଲାଭ ପାଇଁ ଏ ନିରୋଧ କରନ୍ତି। ଏଇ ନିରୋଧ ସାଧନାର ଅବସ୍ଥା ମାତ୍ର ଅଟେ। ଅଷ୍ଟାବକ୍ର କହୁଛନ୍ତି ଆତ୍ମାରେ ବିକ୍ଷେପ ଦେଖାଯିବା ପର୍ଯ୍ୟନ୍ତ ଚିତ୍ତ ନିରୋଧ କରାଯାଇପାରେ, କିନ୍ତୁ ଆତ୍ମଜ୍ଞାନ ହୋଇଥିବା ପୁରୁଷଙ୍କର ଚିତ୍ତ ଶାନ୍ତ ହିଁ ହେଇଯାଇଛି, ବିକ୍ଷେପ ରହିତ ହେଇଯାଇଛି। ତେଣୁ ଚିତ୍ତର ଅଭାବ ଯାହାଙ୍କର ହୋଇଯାଇଛି ବା ସାଧ୍ୟ ହୋଇଯାଇଛି, ସେ ଆଉ କଣ କରିବେ?
କିଛିର ଆବଶ୍ୟକତା ନାହିଁ। ତାମାନେ ଆଳସ୍ୟର ଶିରୋମଣି କୁହାଯାଇପାରେ, କିଛି କରିବାରେ ନାହିଁ। କର୍ତ୍ତା ଭାବ ଜିରୋ ଫ୍ରେଣ୍ଡସ୍। ଆଳସ୍ୟର ଶିରୋମଣି ମାନେ ଏମିତି ନୁହେଁ କି ସେ କିଛି ହିଁ କରୁନାହାନ୍ତି ଏବଂ ଏମିତି ଡଲ ପରି ବସିଛନ୍ତି, ନୋ, କିନ୍ତୁ କର୍ତ୍ତା ଭାବଟା ଟୋଟାଲି ନାହିଁ। କର୍ତ୍ତା ଭାବ କେତେବେଳେ ରହେ? ଯେତେବେଳେ ଚିତ୍ତ ଶାନ୍ତ ହେଇନଥାଏ। କାହିଁକି ଚିତ୍ତ ଉଲ୍ଟା ବି ଆମେ କହିପାରିବା, ଅଦରୱାଇଜ ବି କହିପାରିବା, କର୍ତ୍ତା ଭାବ ଥାଏ ବୋଲି ଚିତ୍ତ ଶାନ୍ତ ହେଇପାରିନଥାଏ। ତେଣୁ ଆମକୁ ସମସ୍ତ କର୍ତ୍ତବ୍ୟ କରୁଥିବା, କର୍ତ୍ତବ୍ୟ ସବୁ କର୍ତ୍ତବ୍ୟ ଆମେ କରିବା, କାମ ସବୁ କାମ ଆମେ କରିବା, କିନ୍ତୁ କର୍ତ୍ତା ଭାବଟାକୁ ହଟେଇଦବା। କି ଏଟା ହଉଛି କି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ। ଏତିକି କଲେ ନିରୋଧ ଆପେ ହେଇ ହିଁ ଯିବ। ଏବେ ଆମେ ଅନ୍ୟ ଶ୍ଲୋକ ଗୁଡିକୁ ପଦ୍ମଜାଙ୍କ ପାଖରୁ ନବା। Over to you, Padmaja.
Thank you, ମିଲି। ବହୁତ ସୁନ୍ଦର ଏବଂ ଅଦ୍ଭୁତ ସ୍ଥିତି ଜ୍ଞାନୀଙ୍କର ଆଉ ଅଦ୍ଭୁତ ଶବ୍ଦ ମଧ୍ୟ ଏଠି। ମାନେ ଯେମିତି ପ୍ରିଭିୟସ ଶ୍ଲୋକଟା କହିଲେ ସାଧ୍ୟ କରିବାର ଅଭାବ, ଭାବନ୍ତୁ ଆମକୁ ତ ଲାଗୁଛି ଦିନ ରାତି କେତେ କଣ ସାଧନା କଲେ ଆମେ ସେଠି ପହଞ୍ଚିବା, ତାଙ୍କ ପାଖରେ ସେଟା ସବୁ ସାଧି ଯାଇଛି ଯେ ସାଧ୍ୟ କରିବାର ଅଭାବ ହେଇଯାଇଛି ତାଙ୍କୁ। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ଏଇ ଶ୍ଲୋକ ଗୁଡାକ ବର୍ଣ୍ଣନା ହେଇଛି। ଆଣ୍ଡ ମୁଁ ମଧ୍ୟ ଅଭାବରେ ରହୁଛି କି ଫିଲିଂ ହଉଛି କି ଏଟାକୁ ବୁଝିବା ଆଉ ବୁଝେଇବାର କାମଟା ମିଳିଛି ଭଗବାନଙ୍କ ଦୟାରୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦେଖିବା ଆଗାମୀ ସୂତ୍ର ଗୁଡା କଣ କହୁଛନ୍ତି। ସୂତ୍ରଟା କହିବା ପୂର୍ବରୁ ଏଇ ଯୋଉ ମୁର ସ୍ଥିତିଟାର ଯୋଉ କହିଲେ କଥାଟା, ତା ଦେହରେ ଗୋଟେ ଯୋଉ ମୁଁ ଓଶୋଙ୍କୁ ଶୁଣୁଥିଲି, ତାଙ୍କର ବର୍ଣ୍ଣନା ରହିଲା ସଜ୍ଜନଙ୍କର ଏଟା ହଉଛି ସମ୍ପତ୍ତି, ମାନେ ଏକା ଠୁଳ କରିଥିବା ଧନ, ଦୁର୍ଜନଙ୍କର ଏଟା ହଉଛି ଶରଣସ୍ଥଳୀ ଏବଂ ସାଧୁଙ୍କର ଏଟା ହଉଛି ସ୍ୱଭାବ। ଏଇ ଜିନିଷଟା କହିଲେ ସାଧୁଙ୍କ ସ୍ୱଭାବ ମାନେ ଆମେ ବୁଝିଗଲେ ଆତ୍ମଜ୍ଞାନୀ, କିନ୍ତୁ ଆମେ ହୁଏତ ସେଇ ଯୋଉ ବିଚାରବାନ ବ୍ୟକ୍ତି ଆଉ ସେ ସମ୍ୟକ ଜ୍ଞାନ ଫେଜ ଟା ଅଛି ଯୋଉଥିରେ କି ଆମେ ଜଷ୍ଟ ରିଅଲାଇଜ କରିଛେ ଆଉ କୋଉଠି ଗ୍ଲିମ୍ସ ମିଳିକି ତାର ସାଧନା କରୁଛେ, ତ ସେଇ ସଜ୍ଜନ ସେଇ ସବୁ ପୁଣ୍ୟ ଏକାଠି କରୁଛି ବା ଭଲ କର୍ମ ଭଲ ଦାନ ସେ ଜିନିଷ ଏକାଠି କରୁଛି, ସେଟା ରାସ୍ତାଟା ଆମେ ସେଇ ରାସ୍ତାରେ ହିଁ ଯିବା। ଆଉ ଦୁର୍ଜନ କଥା କହିବାକୁ ଗଲେ ଯୋଉ ଚୋର ଭାବୁଛି ମୁଁ କାଲିକୁ ଚୋର ଆଜି କରିଛି ଚୋରି ଠିକ ଅଛି, ବଟ୍ ମୁଁ କାଲିକୁ ଚୋରିଟା ଛାଡିଦେବି, ମୁଁ ଆଜି ଲୋକଙ୍କୁ ଠକି ଦେଇଛି ବଟ୍ ମୁଁ କାଲିକୁ ଛାଡିଦେବି, ସେ ତାର ଶରଣସ୍ଥଳୀଟା ସେ ଜାଣିଛି କି I am doing wrong, I will go there, ସେ ଜିନିଷଟା ଅଛି। ତ ଏଇ ଜିନିଷଟା ଆମେ ହୁଏତ ଆମେ ଯୋଉ ସଜ୍ଜନ ଲେଭେଲରେ ହିଁ ଆସୁଛେ, ଜ୍ଞାନଟା ପାଇବା ପାଇଁ ଆମର ସାଧନାଟା ଆବଶ୍ୟକ। ଏନିୱେ ଆସନ୍ତୁ ଦେଖିବା ଆଉ ଜ୍ଞାନୀଙ୍କର କିଛି ବର୍ଣ୍ଣନା। ଧୀର ଲୋକ ବିପର୍ଯ୍ୟସ୍ତ ବର୍ତ୍ତମାନୋପି ଲୋକବାତ୍ ନ ସମାଧିଂ ନ ବିକ୍ଷେପಂ ନ ଲେପಂ ସ୍ୱସ୍ୟ ପଶ୍ୟତି। କଣ କହିଲେ? ଜ୍ଞାନୀ ଲୋକ ସାଧାରଣ ଲୋକ ପରି ସଂସାରରେ ରହିଥିଲେ ମଧ୍ୟ ସଂସାରୀ ଠାରୁ ଭିନ୍ନ ଅଟେ। ସେହି ଜ୍ଞାନୀ ପୁରୁଷ ନିଜର ସମାଧି, ବିକ୍ଷେପ ବା ବନ୍ଧନକୁ ଦେଖେ ନାହିଁ। ବୁଝିବାକୁ ଗଲେ ତ ଫ୍ରେଣ୍ଡସ୍ କିଛି ବି ନାହିଁ ଆ ଭିତରେ, ପୁରା କ୍ଲିୟର ଅଛି ୱାର୍ଡସ ରୁ, ଆଉ କଣ କହିବା। କିନ୍ତୁ ତଥାପି ବି ଏଟାରୁ କହିବାକୁ ହବ ଜ୍ଞାନୀ ଲୋକଙ୍କ ଉପରେ ସହଜରେ ଭରସା ହୁଏନି, କାରଣ ସେ ତ ଆମର ପରି ଖାଉଥାଏ, ଆମର ପରି ହୋଟେଲ ଯାଉଛି, ଆମର ପରି ଏନ୍ଜୟ କରୁଛି ଲାଇଫ କୁ, ଆମରି ପରି ହିଁ ସେ ଦିଶୁଛି। ଆମର ତ ଆମେ ଗତ କୋଉଠି ଗୋଟେ ପ୍ରକରଣରେ ଏଇଟା ବି କହିଥିଲେ, ଆମେ ଗୋଟେ ଜ୍ଞାନୀର ଗୋଟେ ଫ୍ରେମ ବନେଇ ଦେଇଛେ, ତା ଭିତରେ ଫିଟ୍ କରୁଛେ, ମାନେ ମୁଁ 15 ମିନିଟରେ କଲି ମାନେ ସେ 15 ଘଣ୍ଟାର ଧ୍ୟାନ କରୁଥିବ, ସେଇ ଫ୍ରେମ ରେ ବସୁଛି। ବଟ୍ ଏଇଠି ଏକ୍ଜାକ୍ଟଲି କହୁଛନ୍ତି ସେ ଜମା ଆରେ ରୋଗ ହିଁ ନାହିଁ। ତା ପ୍ରିଭିୟସ ଶ୍ଲୋକରେ କହୁଛି ରୋଗ ଥିଲେ ଔଷଧ ଖାଇବ, ସାଧନା କରିବ, ରୋଗ ହିଁ ନାହିଁ ଯାର, ସେ ନିରୋଗ ଅଲରେଡି, ସେ କଣ ପାଇଁ ଔଷଧ ଖାଇବ? ଏକ୍ଜାକ୍ଟଲି ଜ୍ଞାନୀର ସ୍ଥିତି ବି ସେଇଆ, ସେ ଅଲରେଡି ସେ ଜିନିଷ ହିଁ ତାର ସେ ଡିଫରେନ୍ସ ହିଁ ଦେଖୁନି, ତ ସେ ସେଥିରେ ଆଉ ବିକ୍ଷେପ ହିଁ ତାର ହଉନି, ତାର ବନ୍ଧନ ହିଁ ନାହିଁ, ଆଉ ସେ କଣ ତା ଭିତରେ ସେ କଣଟା କରିବ? ତ ଜ୍ଞାନୀ ପୁରା ସଂସାରରେ ଆମର ଭଳି ସଂସାରୀ ଭଳି ରହେ, ଆଉ ଶୁଭ କର୍ମ ଆମଠୁ ବି କମ କରେ, ରୋଗ ନାହିଁ ତ ଔଷଧ କଣ ଖାଇବ? ଆଉ ସେଟା ପୂଜା ଧ୍ୟାନ କର୍ମ ଇତ୍ୟାଦିରେ ସେଇଟା ବହୁତ ମନ ଧ୍ୟାନ ଦିଏ ନା, କାହିଁକି ନା ତାର ସେଟା ଆଚରଣ ସ୍ୱାଭାବିକ, ଯୋଉ ସାଧୁ ସନ୍ତଙ୍କ ଯେମିତି କହିଲେ ସେଟା ସ୍ୱାଭାବିକ, ସେଟା ସେମାନେ ଏଭ୍ରି ଡେ କରି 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 ଏଭ୍ରି ମିନିଟ କରି କରି ସେଟା ଆଚରଣରେ ପରିଣତ ହେଇଯାଇଛି, କିଛି ନବାକୁ ପଡୁନି, ଆଉ ତ ବନ୍ଧନ ବି ନାହିଁ।
ଏଇ ଜିନିଷଟା ହିଁ ଏଇ ଶ୍ଲୋକଟାରେ ଏଇଟା ହିଁ କହୁଛନ୍ତି। ଆସନ୍ତୁ ଦେଖିବା 19 ନମ୍ବର ଶ୍ଲୋକରେ କଣ କହୁଛନ୍ତି। ଭାବ ବିହୀନ ଯ ତୃପ୍ତ ନିର୍ବାସନ ବୁଦ୍ଧ ନୈବ କିଞ୍ଚିତ କୃତಂ ତେନ ଲୋକ ଦୃଷ୍ଟ ବିକୁର୍ବତା। କଣ କହିଲେ? ଯେଉଁ ଜ୍ଞାନୀ ପୁରୁଷ ତୃପ୍ତ, ଭାବ ଅଭାବରୁ ରହିତ, ବାସନା ରହିତ, ସେ ଲୋକ ଦୃଷ୍ଟିରେ କର୍ମ କରୁଥିଲେ ମଧ୍ୟ କିଛି କରନ୍ତି ନାହିଁ। Again very clear. ତୃପ୍ତ ବହୁତ ସାରା ଏଇ ଶବ୍ଦ ଗୁଡାକରେ ଆମେ ଆନାଲିସିସ୍ କରିସାରିଛେ। ସେ ତୃପ୍ତ, ଭାବ ଅଭାବ, ଭାବ ମାନେ ଆମେ ଏଠି ଭ୍ୟାଲ୍ୟୁଟା, ଯେମିତି ଗତ ଥର ଗୋଟେ ସୁନ୍ଦର ଷ୍ଟୋରି ମିଲି ଆମକୁ ସେୟାର କରିଥିଲେ, ସୁନ୍ଦର ଝିଅକୁ ଦେଖିକି ପୁରା ମନରେ ସବୁ ପ୍ରକାର ଇଚ୍ଛା ଆଉ ଆଟ୍ରାକ୍ସନ ସବୁ ଗୋଟେ ଖୁସିଟେ ମିଳିଗଲା। ନେକ୍ସଟ ମୋମେଣ୍ଟରେ ଗୋଡଟା ଛୋଟା ମାନେ ଜାଣିଦେଲା ପରେ, ଅପଙ୍ଗ ଜାଣିଦେଲା ପରେ ସେଇଟା ସେତିକି ଲେଭେଲରେ କମି ଆସିଲା। ସେ ଯୋଉ ଯେତିକି ଡିଜାୟାରଟା ଉଠିଥିଲା ସେଇ ଲେଭେଲରେ କମି ଆସିଲା। ଏକ୍ଜାକ୍ଟଲି ଏଗୁଡାକ ସେଇ ଜିନିଷ ଗୁଡାକ ହିଁ। ସେଥିରେ କଣ ଭାବ ଅଭାବରୁ ରହିତ, କାରଣ ତାର ନା ତାକୁ ଦେଖି ମାନେ ଜ୍ଞାନୀର ସ୍ଥିତିରେ ନା ସେଠି ଦେଖିକି କିଛି ଭାବର ଭାଲ୍ୟୁ କରିବ ନା ଡିଭାଲ୍ୟୁ କରିବ, ସେଟା ବି ନାହିଁ। ଆଉ ବାସନା ରହିତ, ଡିଜାୟାର ହିଁ ଉଠିବନି। କାରଣ ଯେତେବେଳେ ଅଜ୍ଞାନ ଥିଲା ପର୍ଯ୍ୟନ୍ତ ସେ ଭାବିଲା ଯେ ସେ ଝିଅଟି ମତେ ସୁଖ ଦବ, ସେଇଥିପାଇଁ ମୋର ସେତକ ତା ସହିତ ରିଲେଟେଡ ହେଇଥିଲା। କିନ୍ତୁ ଦ ମିନିଟ ଝିଅଟାର ଭିତରେ ପ୍ରୋବ୍ଲେମ ଟା ଦିଶିଗଲା, ସେ ସୁଖର ଭାବନା ଦୁଃଖରେ କନଭର୍ଟ ହେଇଗଲା। କିନ୍ତୁ ଯିଏ ଜ୍ଞାନୀ ସେ ତ ଜାଣିଛି କି ସୁଖଟା ମୋର ଭିତରେ ଅଛି, ବାହାର ସହିତ କିଛି ଲେନା ଦେନା ହିଁ ନାହିଁ। ବାହାରେ ଯୋଉ ଲୋକ ବାହାରେ ଖୋଜୁଥାଏ, ବାହାରର ବସ୍ତୁ, ବ୍ୟକ୍ତି, ସିଚୁଏସନ ଖୋଜୁଥାଏ, ତାକୁ ସେଇଠି ସୁଖ ଦୁଃଖ କଷ୍ଟ ପାପ ପୁଣ୍ୟ ସବୁ ଫିଲିଙ୍ଗ ଗୁଡାକ ଆସିବ, ଶୁଭ ଅଶୁଭ ପରିସ୍ଥିତି ଲାଗିବ ତାକୁ। କିନ୍ତୁ ଯିଏ ଅଲରେଡି କମିଂ ବ୍ୟାକ୍ ନିଜ ପାଖରେ ଅଛି, ସେ ଆଉ କୋଉଠି ଖୋଜିବ, କଣ ଖୋଜିବ, କଣ ଦେଖିବ? ଏଇଠି ଯୋଉଟା କଥାଟା କୁହାଗଲା, ଏଠି ଡିଭାଲ୍ୟୁ ଭାଲ୍ୟୁ କରେନି। ତାପରେ ଏମିତି ବି ନୁହଁ କି କାମ କରୁନି ସେ ଲୋକଟା, ଅଳସୁଆ ହେଇକି ବସିନି। କାମ ସେ ହୁଏତ ମୋର ଆକ୍ସନ ଦେନ୍ ମାନେ ଅଜ୍ଞାନୀ ଆହୁରି ତମସ ଭିତରେ ରହିଛି କି ଆଧରେ ଆଉଥରେ ଇମୋସନ ଆଟାଚ କରିଦେଇଛି କି ମୁଁ ଏଟା କଲେ ଅମୁକ ହବ, ହିସାବ ଅଛି, କିତାବ ଅଛି, ତ ମୁଁ କରିବି କରିବିନି, ଅଜ୍ଞାନର ଏଇ ପରିସ୍ଥିତି ଅଛି। ଜ୍ଞାନୀ ପାଖରେ ସେଟା ବି ନାହିଁ। ଯେଟା କରିବାକୁ ଆସିଗଲା ବାସ୍ କରିଦେଇ ଗଲେ, ସେମାନଙ୍କର ତା ବିଷୟ କିଛି ଲିଙ୍କଡ ଅପ୍ ହିଁ ନୁହନ୍ତି। ଆଉ ସେମାନେ ଯୋଉ ଏଇଠି ଏଟା ମାନେ ଇଭେନ ଏଟା ସଂସାରରୁ ଉଠିଥିବା କର୍ମ ହଉ କି ସନ୍ନ୍ୟାସରୁ ଉଠିଥିବା କର୍ମ ହଉ, ଦେଖନ୍ତୁ ଆମେ ଏବେ ହୁଏତ ଆମେ ସତ୍ସଙ୍ଗଟା ଶୁଣୁଛେ, କିନ୍ତୁ ସିଏ ବି ଗୋଟେ କର୍ମ ହିଁ, ସିଏ ବି ଗୋଟେ ପ୍ରକାର ପ୍ରୋସେସ ହିଁ ଫଲୋ କରୁଛେ। ତ ସେଇ ଯୋଉ ଦିଟା ଯାକ ନା, ମେଟେରିଆଲିଷ୍ଟିକ ଲାଇଫ ନା ସ୍ପିରିଚୁଆଲ ଲାଇଫ, ଦିଟା ଯାକର ଯୋଉଠି କର୍ମଟା ସେ ଟୋଟାଲ ଅକର୍ତ୍ତା ଭାବ ସହିତ ଯୋଉଠି କାମଟା କରୁଛି, ସେଠି ଆଉ ସେ ଯୋଉ ଭାବନା ହିଁ ନାହିଁ। ଆଉ ଏ ଯୋଉ ଇଭେନ ଆମେ କହିବାକୁ ଗଲେ ଗୋଟେ ଜ୍ଞାନୀ କର୍ମର ମାନେ ଆମେ ଭାଗ୍ୟର ଯୋଗୁରୁ କାମଟା କରିଥାଏ। ଆମେ ନର୍ମାଲି କର୍ମଟା ଦିଟା ଯାକ ରିଜନ ରୁ କରିଥାଉ, ଡିଜାୟାର, ଆଉଟ ଅଫ ଆର ଡିଜାୟାର ଆମେ ପୁରୁଷାର୍ଥ କରିକିନା କରୁ, ୟା ଫିର ଡ୍ୟୁଟି ଭାବିକି କରୁ। ଏଇଠି ଜ୍ଞାନୀ କିନ୍ତୁ ଏଇ ଦିଟା ଯାକର ସ୍ଥିତିରୁ କରେନି। ଜ୍ଞାନୀ ଭାବେ କି ଏଟା ମୋ ଭାଗ୍ୟର ଉଦୟରୁ ମତେ ଏତିକି ମିଳିଛି, ଏଟା ଭାଗ୍ୟକୁ ଆମେ ଯିବାନି। ଭାଗ୍ୟଟା ଆମେ ଜାଣିଛେ ଯେ ଆଜିର ଯୋଉ ପରିସ୍ଥିତିଟା ମିଲି ଗୋଟେ ପ୍ରକରଣରେ ବହୁତ ସୁନ୍ଦର କିନା କହିଛନ୍ତି, ପୂର୍ବ କର୍ମର ପୁରୁଷାର୍ଥ ଆଜି ଆମ ପାଖରେ ଆସିଛି, ଆମର ଭାଗ୍ୟ ବନେଇକି ଆଜିର ପୁରୁଷାର୍ଥ ସେଇଟା ଅଛି, ତ ସେଇଟା ଇଣ୍ଟାକ୍ଟ ରଖିବା ସେ ଜିନିଷଟା। କିନ୍ତୁ ଆଜି ଯୋଉ ପରିସ୍ଥିତିରେ ଆମ ପାଖରେ ଅଛି, ଭଲ ଅଛି କି ମନ୍ଦ ଅଛି, ମୋ ଭାଗ୍ୟର ଉଦୟରୁ ହଉଛି, ସେଇ ଜିନିଷର ଆକ୍ସେପ୍ଟାନ୍ସ ଟା ଜ୍ଞାନୀକୁ ଅଛି। ତ ଏଇ ଯୋଉ ଯେତେବେଳେ ଏଇଟା ସେ ଲୋକ ଦୃଷ୍ଟିରେ ବି କାମ କରୁଛି, କିନ୍ତୁ ଆକ୍ଚୁଆଲି କର୍ମରେ ରତ ନାହିଁ। ଯୋଉଟା ଯାହା ଆସିଲା, ଯୋଉଟା ଯୋଉ ସମୟରେ ଯୋଉଟା ଅଛି, ସେ ସେଇ କର୍ମଟା କରିଦିଏ। ଏଟା ରହିଲା 19 ନମ୍ବର ଶ୍ଲୋକ। ଆସନ୍ତୁ ଦେଖିବା 20 ନମ୍ବର ଶ୍ଲୋକ ବିଂଶ ସୂତ୍ରରେ କଣ କହୁଛନ୍ତି। ପ୍ରବୃତ୍ତୌ ନିବୃତ୍ତୌ ନା ନୈବ ଧୀରସ୍ୟ ଦୁର୍ଗ୍ରହ ଯଦା ଯତ୍ କୃତମ୍ ଆୟାତି ତତ୍କୃତ୍ୱା ତିଷ୍ଠତେ ସୁଖମ୍। କଣ କହିଲେ? ଜ୍ଞାନୀ ଲୋକ ଯାହା କିଛି କରିବାକୁ ପଡେ ସେ ଆନନ୍ଦରେ କରନ୍ତି, କିନ୍ତୁ ପ୍ରବୃତ୍ତିରେ କି ନିବୃତ୍ତିରେ ଆଗ୍ରହ ରଖନ୍ତି ନାହିଁ। ଶବ୍ଦଟା ଧ୍ୟାନ ଦିଅନ୍ତୁ, ଯାହା କରିବାକୁ ପଡେ।
ମାନେ ଯୋଉଟା ପଡିଲା କରିବାକୁ ସେଟା କରନ୍ତି। ମାନେ ଏବେ ଏଇଟା ଶୋଇବା ସମୟ, ମୁଁ ଶୋଇଯିବି। ଏବେ ମୋର ଏଇଟା କହିବାକୁ ଅଛି, ମୁଁ କହିବି। ଏବେ ମୁଁ ଏଇଟା ପଢିବାକୁ ଅଛି, ମୁଁ ପଢିବି। କିନ୍ତୁ ଏଇଟା ଯୋଉଟା କରିବାକୁ ପଡେ କରିଗଲି। ଯଦି ମତେ ଏବେ କିଏ କାହାକୁ ଗାଳି କରିବାକୁ ଅଛି ତ ଗାଳି ବି କରିଦେଲି, କିନ୍ତୁ ମନରେ ଆଉ ତା ପାଇଁ କ୍ଷୋଭ, ରାଗ, କ୍ରୋଧ ସେଇଟା ଆଉ ରହିବ ନାହିଁ। ଏଇଟା ହିଁ ମତଲବ। ସବୁ କଲା ବେଳେ ଯାହା କରିବାକୁ ପଡିଥାଏ ସେ କରୁଥିବେ। କଣ ରାଜା ଜନକ ତାଙ୍କ ରାଜ୍ୟକୁ କିଏ ଆକ୍ରମଣ କଲେ ସେ କଣ ନିଜକୁ ଡିଫେଣ୍ଡ କରିବାକୁ ଯାଇନଥିବେ ନା ଆଉ କାହାକୁ ମାନେ କାହାକୁ ମାନେ ଶାସ୍ତି ଦବାର ଅଛି ତ ଶାସ୍ତି ଦେଇନଥିବେ? ଯୋଉଟା କରିବାକୁ ପଡିଲା ଏଜ ଏ ରାଜା ସେ ସେଟା କରିକି ବାସ୍। ତ ସେଇ ଜିନିଷଟା ହଉଛି, କିନ୍ତୁ ତାଙ୍କୁ ପ୍ରବୃତ୍ତି କି ନିବୃତ୍ତିର ଆଗ୍ରହ ନଥାଏ। ମାନେ ଏଇଟା ମୁଁ କଲେ ଭଲ, ଏଇଟା ମୁଁ କଲେ ଭଲ ନୁହଁ, ଏଇଟା ମୋର ଏଇ ଭଲ ଗୁଣା ଗୁଡାକ ଜନ୍ମ କରିବାର ଅଛି, ଖରାପ ଗୁଣା ଗୁଡାକୁ ମୋର ଆଭଏଡ କରିବାର ଅଛି, ଆଧରୁ ମତେ ନିବୃତ୍ତି ଦରକାର। ସେମ୍ ଅଗେନ୍ ଦେଖିଦବା ସଜ୍ଜନ ଦୁର୍ଜନ ସାଧୁଜନଙ୍କର ସ୍ଥିତି। ସାଧୁଜନ କଣ କହିଲା? ମାନେ ସାଧୁଜନ ଆତ୍ମଜ୍ଞାନୀ, ତାର ଅଲରେଡି ଆଚରଣରେ ପଡିଯାଇଛି। ମାନେ ସେ ପତା ନାହିଁ କେବେ କୋଉ ଜନ୍ମରେ କି କେତେ ଯୁଗ ପୂର୍ବରୁ ସେ ଦୁର୍ଜନରୁ ସଜ୍ଜନକୁ ହେଇସାରିଲାଣି, ସଜ୍ଜନରୁ ସେ ଏବେ ସେ ଯୋଉ ସାଧୁଜନ ସ୍ଥିତିକୁ ଆସିଗଲାଣି। ଆଉ ସେଇଠି ସେ ଯୋଉ ଆଉ ଯୋଉ ପ୍ରବୃତ୍ତି ବା ନିବୃତ୍ତିର ଜିନିଷ ହିଁ ତା ପାଖରେ ରହେନି। ଏଇଟା ଥିଲା ବହୁତ ସୁନ୍ଦର କିନା ଏଇ ଯୋଉ ସୂତ୍ର ଗୁଡାକ ଦେଖିବାକୁ ଗଲେ ଆମେ ଭାବିଲେ ଏଟା as if it's an advertisement କି ଆମକୁ ଯେମିତି ଲୋଭା ହଉଛି କି ଆସ ଆସ ପ୍ରାକ୍ଟିସ କର, ସେ kind of that kind of thing. Beautiful, absolutely beautiful ସୂତ୍ର। ଆଉ ଆଜି ପାଇଁ ଏତିକି। ଏଇ ପ୍ରକରଣରେ ଆମେ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସାରିଲେ। କିଛି ଆଡ କରିବ ମିଲି?
ନାଇଁ, ବହୁତ ସୁନ୍ଦର ହେଇଛି। ମାନେ ପ୍ରବୃତ୍ତି ନିବୃତ୍ତି ନାହିଁ ହିଁ, ମାନେ ଗ୍ରହଣ ତ୍ୟାଗ ନାହିଁ ହିଁ, ଗ୍ରହଣ ତ୍ୟାଗ ହେୟ ଉପାଦେୟ ସବୁ ସମାନ ପ୍ରକାର ଶବ୍ଦ ଫ୍ରେଣ୍ଡସ୍। ମାନେ ଲାଇକିଂ ଡିସଲାଇକିଂ କିଛି ହିଁ ନାହିଁ, ମାନେ ଦ୍ୱନ୍ଦ୍ୱ ରହିତ ପରିସ୍ଥିତି। କାହାକୁ ଗାଳି କରିବାର ଅଛି ବି ଗାଳି ବି କରିଦଉଛନ୍ତି, କିନ୍ତୁ ରିଆକ୍ସନ ରୁ ଫ୍ରି। ଆମେ ତ ଗାଳି କଲେ, ଓହୋ ଗାଳି କରିବା ଉଚିତ ନଥିଲା ବୋଧେ, ନା ନ କହିଥିଲେ ହେଇଥାନ୍ତା, କେତେ ଦ୍ୱନ୍ଦ୍ୱ, ନା ଏମିତି ନ କହିକିନା ତାକୁ ଶାନ୍ତିରେ ବୁଝେଇଥିଲେ ହେଇଥାନ୍ତା। ତାମାନେ କଣଟା ଦ୍ୱନ୍ଦ୍ୱ ଏତେ ପର୍ଯ୍ୟନ୍ତ ମାଇଣ୍ଡରେ ଅଛି। ସେମାନେ ଏକଦମ କ୍ଲିୟର ଦେଖିବେ। ଏଇ ଯୋଉ ସତ୍ପୁରୁଷ ମାନେ ବେଳେ ବେଳେ ବହୁତ ଜୋର ସେ ଗାଳି କରନ୍ତି, କିନ୍ତୁ ସେ ଗାଳିଟା ବାଧେ ବି ନାହିଁ, ଏଣ୍ଡ ସେମାନେ ନେକ୍ସଟ ମୋମେଣ୍ଟରେ ଭୁଲି ହିଁ ଯାଇଥାନ୍ତି। ସେ ଯୋଉ ବାଳବତ୍ ସ୍ୱଭାବ।
ସେ ଇଭେନ ଶ୍ରୀ ସାଇଙ୍କର ଯଦି ସଚରିତ୍ର ପଢା ବି ଯାଏ, ତା ଦେହରେ ବହୁତ ଥର ମେନସନ ଅଛି କି ବାବା ରାଗିକି ପୁରା ଗାଳି ଦଉଥିଲେ, ମାନେ ବହୁତ ଜୋରରେ ରାଗିକି ଗାଳି ଦଉଥିଲେ, କିନ୍ତୁ ସେ ତ ଥିଲେ ଦୟା ଆଉ କରୁଣାର, ମତଲବ ଆଉଟ ଅଫ କରୁଣା ମଧ୍ୟ ସେ ପାଟି କରୁଥିଲେ, କାରଣ ତା ଦ୍ଵାରା ଆଉ କିଛି ଗୋଟେ ସାଧନା ତାଙ୍କର ଅଲଗା ଥାଏ। ସେ ଜ୍ଞାନୀଙ୍କ ସ୍ଥିତି ହିଁ ଅଲଗା ମିଲି। ଏଇଟା ଜଷ୍ଟ ଆମେ ଖାଲି କଥା ହିଁ ହେଇପାରିବା, ଯୋ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବାସ୍ କଥା ହିଁ ହେବା।
ବିଲକୁଲ, ଏକଦମ ଟ୍ରୁ। ତ ଆଜି ପାଇଁ ଆମେ ଏତିକିରେ ରହୁଛୁ, ଆଉ ଆପଣ ମାନେ ଆମେ ସମସ୍ତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।